ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଅଭିନେତା ପୀୟୂଷଙ୍କ ଉପରକୁ ପ୍ଲାଷ୍ଟିକ ଚେୟାର ଫୋପାଡ଼ିଲେ ଦର୍ଶକ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କଳାକାରଙ୍କ ନିଖୁଣ ଅଭିନୟରେ ତାତିଗଲେ ଦର୍ଶକ। ଯାତ୍ରା ପେଣ୍ଡାଲ ଉପରକୁ ଫୋପାଡ଼ିଲେ ପ୍ଲାଷ୍ଟିକ ଚେୟାର। ଏଭଳି ଦେଖିବାକୁ ମିଳିଛି ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ। ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ ନାଟକରେ ଅଭିନେତା ପୀୟୂଷ ତ୍ରିପାଠୀ ନିଜର ମାଙ୍କୁ ଅମାନୁଷିକ ଭାବେ ନିର୍ଯାତନା ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଙ୍କର ଦମଦାର ଅଭିନୟକୁ ଦର୍ଶକ ବେଶ୍ ପ୍ରଶଂସା କରୁଥିବା ବେଳେ ଆଉ କିଛି ଦର୍ଶକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ସିଟ୍ରୁ ଉଠିପଡ଼ି ଅଭିନେତାଙ୍କୁ ଗାଳିଗୁଲଜ କରିଥିଲେ। କେତେଜଣ ଷ୍ଟେଜରୁ ଚେୟାର ମଧ୍ୟ ଫିଙ୍ଗିଥିବା ଦେଖିବାକୁ ମିଳିଥିଲା। ତେବେ ଏହା ନାଟକର ଏକ ଦୃଶ୍ୟ ହୋଇଥିଲେ ବି ଏହାକୁ ଗ୍ରହଣ କରିପାରିନଥିଲେ ଦର୍ଶକ। ପରେ ଯାତ୍ରା କର୍ମକର୍ତ୍ତାଙ୍କ ବୁଝାସୁଝା ପରେ ଥମିଥିଲେ ଦର୍ଶକ। ଏନେଇ ଅଭିନେତା ପୀୟୂଷ କହିଛନ୍ତି ଯେ, ମୋର ଅଭିନୟର ବାସ୍ତବତାକୁ ଦେଖି ଦର୍ଶକ ଏତେ ମୋତେ ଭଲ ପାଇବା ଦେବେ ମୁଁ ଭାବିନଥିଲି। ମୁଁ ସେ ସମୟରେ ମୋର ଅଭିନୟ କରୁଥିଲି। କିଏ ଚେୟାର ଫୋପାଡ଼ିଲେ ମୁଁ ପ୍ରଥମେ ଜାଣିପାରିନଥିଲି। ହେଲେ ଦର୍ଶକଙ୍କ ହୋହଲା ମୋତେ ବହୁତ ଖୁସି ଦେଇଛି। ଯାହାର ଭିଡ଼ିଓ ଏବେ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।